ଆପଣମାନେ ଜାଣିଛନ୍ତି। ତ ଆମେ ଦି ଜଣ ଫ୍ରେଣ୍ଡ। ତ ଏବେ ସେ ଖାଉଛନ୍ତି। ମୁଁ ଲଞ୍ଚରେ ଆଜି ପକୁଡ଼ି ତରକାରୀ କରିଥିଲି। ସିଏ ତ ମୁଁ କହିଲି ଟିକେ ଟେଷ୍ଟ କର, କେମିତି ଲାଗୁଛି। ଅଞ୍ଜଳି, କେମିତି ଲାଗୁଛି?
ମସ୍ତ ହେଇଛି।
ତ ଆଜି ଆମେ ଏକାଠି ଅଛୁ କାରଣ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। କାରଣ ହେଉଛି ଆମେ ସବୁବେଳେ ଦି ଜଣ ଇଭିନିଂ ୱାକ୍ରେ ପଳାଉ ନା, ତ ଦି ଜଣ 6:30ରେ ବାହାରିବୁ, 8ଟା ବେଳକୁ ପଳେଇ ଆସିବୁ ନା।
ହଁ, 8ଟାରେ ଆସିବ।
8ଟାରେ ଆସିକି ତାପରେ ରୋଷେଇବାସ ସିଏ ତାଙ୍କର କରନ୍ତି, ମୁଁ କରେ। ତ ଆଜି ଯେହେତୁ ମାନେ ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡଙ୍କ ଦି ଜଣଙ୍କର ସେକେଣ୍ଡ ସିଫ୍ଟ, ଅଫିସ୍ ପଳେଇଛନ୍ତି, ତ ଆମେ କହିଲୁ, ମୁଁ କହିଲି ଚାଲ ଆଜି ଆମେ ଏକା ସାଙ୍ଗରେ ରୋଷେଇ କରିବା ଆଉ ଖାଇବା, ଭଲ ଲାଗିବ। ମନା କରୁଥିଲେ, ତାପରେ କହିଲେ ଚାଲ ଚାଲ ଯିବା। ତ ପନିପରିବା କିଣାକିଣି କରିକି ଆଣିଛୁ। ଆଜି କ'ଣ ଆଇଟମ୍ କରିବା?
କଣ ଆଇଟମ୍ କରିବା ତମେ କହୁନ।
କ'ଣ କରିବା ଭାବିଛି, ପରଟା କରିଦେବା, କରିବା ଆଉ ଗାଜର
କରିବା ଆଉ।
ଆଉ ଏମିତି କ'ଣ ସବୁ ଆଇଟମ୍ ହବ ଦେଖାଯାଉ, ରୋଷେଇ ଘରକୁ ଗଲେ ଜଣା ପଡ଼ିବ। ତ ଆମେ ଏମିତି ବାହାରକୁ ଟିକେ ପଳାଉ ଆଉ ମାଇଣ୍ଡ ଫ୍ରେଶ୍ କରିକି ଆସୁ। ଆଉ ଅଞ୍ଜଳି, ତମେ କୁହ ଆଉ ତମ ଇଣ୍ଟ୍ରୋଡକ୍ସନ୍ ଦିଅ, ତମେ ଘର କୋଉଠି କ'ଣ ଟିକେ କୁହ। ଆଙ୍କ ଶାଶୁଘର ହଉଛି ପୁରୀ। ଅସ୍ତରଙ୍ଗ। ଶାଶୁଘର ଅସ୍ତରଙ୍ଗ ଆଉ ଆଙ୍କ ନିଜ ଘର କାକଟପୁର। କାକଟପୁର। ତ ଏମିତି ଏଥର ଗଲେ ମଙ୍ଗଳା ଆଙ୍କ ଘରକୁ ଯିବା, ବୁଲାବୁଲି କରିକି ମଜାମସ୍ତି କରିକି ଆସିବୁ। ଓଡ଼ିଶା ଯିବାର ପ୍ଲାନ୍ ଅଛି।
କେବେ ଯିବ?
ମୁଁ କ'ଣ ଏଇ ନଣନ୍ଦଙ୍କ ବାହାଘର ଅଛି ତ ଫେବୃଆରୀରେ, ଯିବାର ପ୍ଲାନ୍ ଅଛି, କିଛି ଠିକ୍ ନାହିଁ କ'ଣ ଆଙ୍କ ଛୁଟି ଅନୁସାରେ ଦେଖାଯିବ। ତମେ କେବେ ଯାଉଛ?
ଆମେ ମାର୍ଚ୍ଚ ମାସରେ ଯିବୁ।
ୟାଙ୍କର ମାର୍ଚ୍ଚରେ, ମୋର ଫେବୃଆରୀରେ, ଠିକ୍ ନାହିଁ ତଥାପି କୋଉ। ତମେ ତ ନିଶ୍ଚିତ ଯିବ ତମ ଝିଅର ବର୍ଥଡେ।
ହଁ, ମାର୍ଚ୍ଚ।
ଭାଣିଜୀର।
ହଁ।
ଏମିତି ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଟାଇମ୍ ହେଇଗଲାଣି 8:30। ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ଆଉ ରୋଷେଇ କଲାବେଳେ ତ ନିଶ୍ଚିତ ଆପଣମାନଙ୍କ ସହିତ କଥା ହବୁ, ଦେଖେଇବୁ କ'ଣ କ'ଣ ଆଇଟମ୍ କରୁଛୁ। ସେମିତି କିଛି ଖାସ୍ ନାହିଁ, ଯାହା ପନିପରିବା ଅଛି ଆଜି।
ନର୍ମାଲ ଆଉ।
ହଁ, ଆଜି ତ ମଙ୍ଗଳବାର, ଆମେ ତ ସାଧା ଖାଉ।
ହଁ, ଆଜି ନନଭେଜ ନାହିଁ, ଭେଜ ଆଇଟମ୍।
ଆଉ ଦିନେ ନନଭେଜ କଲେ
ହଁ, ମିଶିକି କରିବା ଆଉ। ନ୍ୟୁ ଇୟର ପାଇଁ ପ୍ଲାନିଂ କଣ?
ହଁ, ନ୍ୟୁ ଇୟର ପାଇଁ ପ୍ଲାନିଂ, କୁଆଡ଼େ ଆମେ ଯିବା କାଲି ସବୁ।
କାଲି ବା ଅଫ୍ ଅଛି।
ହଁ, ଏବେ 3 ଦିନ ଛୁଟି ଅଛି, 29, 30, 31। ତ ପ୍ଲାନ୍ କରୁଛୁ ତାଙ୍କ ତିନି ଜଣ ସାଙ୍ଗ ଆଉ ଆମେ ତିନି ଜଣ, ଆଉ ଜଣେ ଅଛନ୍ତି, ତ ଏକା ସାଙ୍ଗରେ ଆମେ ଯାଉଛୁ। ପାୱାଗଡ଼ ଯିବାର ପ୍ଲାନ୍ ଅଛି ନା, ଦେଖିବା କ'ଣ କରୁଛେ। ଠିକ୍ ଅଛି ସାଙ୍ଗମାନେ, ଆମେ ବି ଚାଲୁ ରୋଷେଇ କରିବାକୁ, ଆପଣମାନଙ୍କ ସହିତ କିଚେନରେ ଦେଖାହବ। ଟାଟା। ଅଞ୍ଜଳି ମ୍ୟାଡ଼ାମ୍ ତାଙ୍କର ଅଟା ଚକୁଡ଼ାରେ ବ୍ୟସ୍ତ ହେଇଗଲେ ଏବେ। ତାପରେ କୋବି, କ୍ୟାପ୍ସିକମ୍, ପିଆଜ, ରସୁଣ, ଗାଜର ସବୁ କାଢ଼ି ଦେଇଛି। ଯାଉଛି କଟାକଟି କରିବି, ଆପଣମାନଙ୍କ ସହିତ ବି ଆମେ କଥା ହେବୁ। ତ ଆମେ ଏବେ କୋବି କାଟୁଛୁ ଆଉ ସେ ତାଙ୍କର ଅଟା ଚକୁଡ଼ୁଛନ୍ତି। ତାପରେ 9:30ରେ ଆମେ ବିଗ୍ ବସ୍ ଦେଖିବୁ। ସରି, ଆଜି ତ ୱିକେଣ୍ଡ ନୁହଁ, 10:30ରେ ବିଗ୍ ବସ୍। ଚିଲି କୋବି ପାଇଁ ଆମେ ପୁରା କୋବି କାଟିକି ଧୁଆଧୁଇ କରିକି ରଖିଦେଇଛୁ। ତା ସହିତ କ୍ୟାପ୍ସିକମ୍ ଆଉ ରସୁଣ, ଅଦା, ପିଆଜ ଆଉ କଞ୍ଚା ଲଙ୍କା କାଟିବାକୁ ମୁଁ ଭୁଲି ଯାଇଛି। ତ ଏବେ ହଁ କାଟିଦେବା। ତ ଏବେ ଚାଲ ପକାଅ। ଅଞ୍ଜଳି ଆଜି ଚିଲି କୋବି କରିବେ। ତ ଏବେ ଆମେ କର୍ଣ୍ଣଫ୍ଲୋର୍ ପକାଉଛୁ। ତାପରେ ଆମେ କିଛି ମଇଦା ପକାଉଛୁ, ଯେଉଁଟାକି ଭଲସେ ବାନ୍ଧିକି ରଖିବ ଆଉ କର୍ଣ୍ଣଫ୍ଲୋର୍ କ୍ରିପ୍ସି ହେବ। ତାକୁ ଭଲସେ ଗୋଳିଦେବା।
ଏତିକି ମଇଦା।
ତାପରେ ଟିକିଏ ଅଦା ରସୁଣ ପେଷ୍ଟ। ତାପରେ ଚିଲି ପାଉଡ଼ର ପକାଉଛି। ତମେ ହାତ ଧୋଇଦିଅ।
ଏକାଥରେ ଗୋଳେଇ ଦେବି ଆଉ।
ଚିଲି ପାଉଡ଼ର ପକେଇଲି, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଭଲସେ ଗୋଳେଇ ଦେବା ଏବେ।
ହଳଦୀ ଗୁଣ୍ଡ।
ଭଲସେ ଗୋଳେଇ ଦେଉଛନ୍ତି। ଆଉ ସେପଟେ ବି ଆମର କଡ଼େଇ ତାତୁଛି ଆଉ ଗାଜର ହାଲୁଆ ପାଇଁ କ୍ଷୀର ବସିଛି। ମୋ କ୍ଷୀର ବି ଉତୁରି ଗଲା। ଏପଟେ କାମ କରୁ କରୁ ସେପଟେ କ୍ଷୀର ଅବସ୍ଥା ପୁରା ଗଲା। ଅଞ୍ଜଳି ଆଜି ପୁରା ଟେଷ୍ଟି ବନେଇବ ହେଲା ନା? କଲେ ହବ ନା। ମୁଁ ତାଙ୍କୁ ଟିକେ ଟିକେ କହୁଛି, ସେ କରୁଛନ୍ତି। ଆମେ ଦି ଜଣ ମିଶିକି ଆଜି ବନେଇବା, ଦେଖିବା ଯାହା ହବ। ଆଉ କେତେ ବାଟ ଗଲା ଅଞ୍ଜଳି?
ଏବେ କୋବି ଛଣା ଚାଲିଛି।
ମୁଁ ଏବେ କୋବି ଛାଣୁଛି ଆଉ ସିଏ କୋବିକୁ।
ଦଉଛନ୍ତି, ତାପରେ ଆମର ଷ୍ଟାର୍ଟ ହବ। ଲାଗୁଛି ଆଜି ଭଲ ଟେଷ୍ଟ ହବ ବୋଧେ ନା? ତମ ହାତ ବାଜୁଛି।
ମତେ ଏତେ ଭଲ ରୋଷେଇ ଆସେ।
ହଉ, ଆସ୍ତେ ଆସ୍ତେ ଶିଖିଗଲେ ଆଉ। କାହାକୁ ଅନଉ କାହାକୁ ଆସୁନଥିଲା। ଆମେ ବାହାରେ ରହିଲୁ, ପୁଣି ନିଜେ ଏକୁଟିଆ କରି କରି ତା ଭିତରେ ଟିକେ ପ୍ରାକ୍ଟିସ୍ ନା। ଘରେ କିଏ କରୁଥିଲା? ତମେ ଘରେ କରୁଥିଲ?
ନା, ମୁଁ କରେନି।
ମୁଁ ତ ଘରେ ପୁରା ମା କରୁଥିଲେ, ମୁଁ ତ କରେନି। କରୁଥିଲି ସେମିତି ହେଲ୍ପ ଆଉ ନା, ହେଲ୍ପର ଭଳିଆ ଥିଲୁ। ନିଜେ ନିଜେ କରିଦେଉଛୁ। ତ ଚାଲିଲା ଆମ ରୋଷେଇ। ଏବେ କୋବି ଛଣା ପ୍ରାୟ ପାଖାପାଖି ସରିଯିବ, ଆଉ ଗୋଟିଏ ଭାରି ଅଛି। ତାପରେ କୋବି ଛଣା ଶେଷ, ତାପରେ ଆମେ ବନେଇବା।
ଗାଜର ହାଲୁଆ।
ହଁ, ଗାଜର ହାଲୁଆ କରିବା। ଛଣା ହେଇଗଲା। ତାପରେ ଏଠି ସବୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ କାଟିକି ରଖିଛୁ। ତ ଅଞ୍ଜଳି, ଏବେ ପକାଅ। ଲଙ୍କାକୁ ମୁଁ ଛୋଟ ଛୋଟ କାଟିଥାନ୍ତି, ସିଏ ଜମା ଲଙ୍କା ଖାଇବେନି, ପୁଣି ବାହାରିବ ତାଙ୍କ ଖାଇବାରେ। ମୁଁ ସେଥିପାଇଁ ପୁରା ବଡ଼ ବଡ଼ ଲମ୍ବା ଲମ୍ବା କାଟିଦେଲି। ପକାଅ। ତ ଜଷ୍ଟ ହାଲକା ଫ୍ରାଏ କରିଦେବୁ, ତାପରେ କ୍ୟାପ୍ସିକମ୍ ପକାଇଦେବୁ। ଆମ ପାଖରେ ମାନେ ଟମାଟୋ ସସ୍ ଅଛି, ସୋୟା ସସ୍ ଆଉ ଚିଲି ସସ୍ ନାହିଁ। ଚିଲି ତ ମୁଁ ପକେଇ ନଥାନ୍ତି, କିନ୍ତୁ ରଖୁନି ବି, ସେ ଖାଉନାହାନ୍ତି ଯେହେତୁ ସସ୍ କେଉଁଥିରେ। ସୋୟା ସସ୍ଟା ନାହିଁ, ତ ଆଡ଼ଜଷ୍ଟ କରିଦେବା। ଏବେ ସସ୍ ପକେଇଦେଲୁ, ଟିକେ ହାଲକା ଫ୍ରାଏ କରିଦେଲା ପରେ ଜଷ୍ଟ ହାଲକା କପ୍ ପାଣି ଦେବୁ, ତାପରେ ଚିଲିକୋବି ପକେଇବୁ। କୋବି ଆମେ ଏବେ ପକେଇଦେଲୁ, ଆଉ ତାକୁ ଭଲସେ ଫ୍ରାଏ କରିଦେବେ, ତାପରେ ଚିଲି କୋବି ହେଇଯିବ।
ମୁଁ ଏବେ ଚିଲି କୋବି କରୁଛି। କରିସାରିଲା ପରେ ତମେ ଗାଜର ହାଲୁଆ ଷ୍ଟାର୍ଟ କରିବ ଆଉ।
ହଁ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ଫୁଡ଼୍ କଲର୍ ପକେଇନୁ, ଘରେ ଏମିତି ରେଡ଼ି ମାନେ ଘରେ କରୁଛୁ, ତ ସେଥିପାଇଁ ଫୁଡ଼୍ କଲର୍ ପକେଇଲୁନୁ ନା, ନର୍ମାଲ।
କଲର୍ ଆମେ ପସନ୍ଦ ନୁହଁ ତ, ସେଥିପାଇଁ।
ହଁ, ଫୁଡ଼୍ କଲର୍ ବି ଖାଇବାଟା ସବୁବେଳେ ଭଲ ନୁହଁ। ତମେ ଗାଜର ସେପଟେ ହେଇଗଲାଣି, ମୁଁ ବନ୍ଦ କରିଦେଉଛି।
ଚିଲି କୋବି ସରିଲାଣି?
ହୁଁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟସ୍ କରିବେ।
ଗାଜର କାଟିଦେଲି, ତମେ ଏବେ ଗାଜର ହାଲୁଆ କର ଆଉ।
କରୁଛି। ତ ଘିଅ, ତମେ ଘିଅ ଖାଅ ତ?
ହଁ, ମୁଁ ଘିଅ ଖାଏ।
ଘିଅ ପକେଇକି କରୁଛି। ସେ କେତେ ସୁନ୍ଦର କାଟିଦେଲେ, ଯାହା ହଉ, ମାନେ ମୁଁ ଟିକେ କାଟିଛି, ସେ ପୁରା କାଟିଦେଲେ, ନହେଲେ ଏକୁଟିଆ ମୋତେ ସବୁ କରିବାକୁ ପଡ଼ିଥାନ୍ତା। ଚିଲି କୋବିଟା ଆସ ଦେଖେଇବ, ପୁରା ରେଡି ହେଇଯାଇଛି।
ବହୁତ ବଢ଼ିଆ ହେଇଛି।
ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ବଢ଼ିଆ ହେଇଥିବ।
ଖାଇଲେ ଜଣା ପଡ଼ିବ। ଦେଖିବାକୁ ତ ବହୁତ ଭଲ ଲାଗୁଛି।
ଲୁଣ ଅଲଣା ମସଲା ଯାହା ହେଇଥିବ ନା?
ହଁ, ଟେଷ୍ଟ କଲା ପରେ ଜଣା ପଡ଼ିବ ଲୁଣ ହେଇଛି ନା ହେଇନି।
ଆକୁ ଭଲସେ ପାଣି ମଲା ଯାଏ ଗାଜରକୁ ଭଲସେ ଭାଜିଦବା। ତାପରେ କ୍ଷୀର ଫୁଟେଇକି ତ ରଖିଛି, ତାପରେ ପକେଇବି ଆଉ।
ଏବେ ରୁଟିଟା କରିଦେବା କି?
ହଁ, ଚାଲ ରୁଟିଟା କରିଦେବା। ଗାଜରଟା ବସେଇଦେଲେ ସେପଟେ ଗରମ ଗରମ ରୁଟି କରିଦେବା।
ହଁ, ରୁଟି କରିଦେବା ଆଉ।
ପରଟା ଖାଇବ ନା ରୁଟି?
ରୁଟି କରିଦିଅ, ଚଳିବ।
କାରଣ ଚିଲି କୋବିରେ ଅଧିକ ତେଲିଆ ଲାଗିବ ନା।
ହଁ।
ସିଏ ତ ତାଙ୍କର ଘିଅ ମାରିବାକୁ ପଡ଼ିବ, ସିଏ ଖାଇବେ ଘିଅ ରୁଟି।
ହଁ, ତାଙ୍କ ପାଇଁ କରିଦିଅ ଘିଅ ରୁଟି, ଆମ ପାଇଁ ଅଲଗା କରିଦିଅ।
ଆମେ ପ୍ଲେନ୍ ରୁଟି ଖାଇଦେବା।
ହଁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରୁଟି ବେଲା ବେଲି କାମ, ଏବେ ରୁଟି ଆଉ ବାକି ଅଛି, ସେ ରୁଟିଟା ହିଁ କରିଦେବା। ଆଉ ଦୁଇଟା ଆଇଟମ୍ ସରିଲା। ଗାଜର ପୁରା ମାନେ ଫ୍ରାଏ ହେଇଗଲାଣି, ପାଣି ଅଂଶ ମରିଗଲାଣି। ତା ସହିତ କାଜୁ କିସମିସ ଭାଜି ଦେଇଛି। ସ୍ୱାଦ ଅନୁସାରେ ମାନେ ଚିନି ଆପଣ ଯେତିକି ମିଠା ଚାହୁଁଛନ୍ତି ସେଇ ଅନୁସାରେ ଖାଇବେ। ମୁଁ ତ ଏମିତି କରେ, ଆପଣମାନେ କେମିତି କ'ଣ କରୁଥିବେ? ତ ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ କମେଣ୍ଟ ନିଶ୍ଚିତ କରିବେ, କେମିତି ଆପଣମାନେ କରୁଛନ୍ତି। ମୁଁ ଏମିତି କରିଦିଏ। ଆଉ କ୍ଷୀର ମୁଁ ଫୁଟେଇକି ରଖିଛି, ତ ତାକୁ ଏବେ ପକେଇଦେଲି। ଦେଖ କେତେ ସୁନ୍ଦର କଲରଟା, ଏତେ ସୁନ୍ଦର ଦେଖାଯାଏ ନା ଗାଜର କଲରଟା ବହୁତ ବଢ଼ିଆ। ଏଠି ପ୍ରାୟ ମଇଁଷି କ୍ଷୀର ମିଳୁଛି, ଗାଈ କ୍ଷୀର ନା ଗାଈ କ୍ଷୀର?
ହଁ, ମଇଁଷି କ୍ଷୀର ମିଳୁଛି।
ମଇଁଷି।
ଗାଈ କ୍ଷୀର ବି ମିଳୁଛି।
ମିଳୁଛି, କିନ୍ତୁ ମଇଁଷି କ୍ଷୀରଟା ଅଧିକ।
ହଁ।
ଆଉ ଏତେ ସର ପଡୁଛି। ମୁଁ ମଇଁଷି ଘିଅରେ ବି କଲି, ମାନେ ଭାଜିଲି ଯେତେବେଳେ ମଇଁଷି ଘିଅ ୟୁଜ୍ କଲି, ଆଉ ଏବେ କରୁଛି ବି ମଇଁଷି ଘିଅ। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଗାଜର କେତେ ସୁନ୍ଦର କଲର୍ ଆସିଛି। ମୁଁ ଟିକେ ଗୁଜୁରାତି ଛେଚିକି ପକେଇଦେଲି ଆଉ ଟିକେ ଜଷ୍ଟ ଲୁଣ ପକେଇଛି। ଆଉ ଏପଟେ ଗ୍ୟାସ୍ ଲଗେଇ ଦେଇଛି, ତାୱା ଗରମ ହେଲାଣି। ଆଉ ଅଞ୍ଜଳି ତାଙ୍କର ଏବେ ରୁଟି କରିବାରେ ବ୍ୟସ୍ତ, ସେ ରୁଟି କରିବେ, ମୁଁ ସେକିବି ସେପଟେ।
ତମ ସେକା ସରିଗଲେ ରୁଟି?
ହଁ, ମୋର ସେକା ସରିଲାଣି। ଚାଲ ଖାଇବା। ଦେଖନ୍ତୁ ଗାଜର ହାଲୁଆ ପୁରା ପ୍ରିପାରେସନ୍ ହେଇଗଲା। ରୁଟି ଗରମ ଗରମ ରୁଟି, ଖାଲି ଧୂଆଁ ବାହାରୁଛି। ସେମାନେ ଆସିଗଲେଣି। ତ ଆମର ଏବେ ସବୁ ରୋଷେଇବାସ ତ ସରିଯାଇଛି, ସେମାନେ ଦି ଜଣ ଆସିଗଲେଣି। ଆଉ ଯାଉଛୁ ଆମେ ଚାରି ଜଣ ମିଶିକି ଏକା ସାଙ୍ଗରେ ଖାଇବୁ। ଚିଲି କୋବି ଆପଣମାନଙ୍କୁ ତ ସବୁ ରେସିପି ସେୟାର କରୁଛୁ ଆମେ କେମିତି କ'ଣ କରୁଛୁ। ଆମେ ଏବେ ବାଢ଼ିବା ପାଇଁ।
ଚିଲି କୋବି, ଗାଜର, ଆଉ କ'ଣ କରୁଛ?
ଆଉ ରୁଟି। ତମେ ବାଢ଼।
ଆଉ କହୁଥିଲ 6-7 ପ୍ରକାର ଆଇଟମ୍।
ତମେ ଅଫିସରେ କଣ ଭାବିଲ? ସାଙ୍ଗମାନେ, ଆମର ରୋଷେଇବାସ ସରିଗଲା। ଫାଇନାଲି ଆମେ ଏବେ ବସିକି ଖାଉଛୁ ଚାରି ଜଣ, ଚାରିଟା ସିଟ୍, ମୋ ସିଟ୍ଟା ଭିତରେ ପଶିଯାଇଛି। ତ ଆମେ ଏକା ସାଙ୍ଗରେ ଦୁଇ ଜଣ ଖାଇବୁ, ଅଞ୍ଜଳିର ମୋର, ଆଉ ସେ ଦୁଇ ଜଣ ଖାଉଛନ୍ତି। ତ ଆମେ ଡିନର ଏବେ କେତେବେଳେ କରୁଛୁ ଦେଖନ୍ତୁ। ଆମେ ଖାଇସାରୁ। କେମିତି ଲାଗୁଛି? ଭଲ ଲାଗୁଛି? କହିଦିଅ bye bye. Hello friends.
Hi friend.
ଆଉ ଆମେ ତ ଏବେ ଡିନର କରିଦେଲୁ, ଆଉ କରିକି ହାଜମୋଲା ଖାଉଛୁ। ଖାଇକି ଆମେ ଜଣ ବସି ଟିକେ ବିଗ୍ ବସ୍ ଦେଖୁଛୁ ଆଉ କଥା ହଉଛୁ। ସେମାନେ ଗଲେ ଖାଇସାରିକି ଦି ସାଙ୍ଗ କ'ଣ ଟିକେ ବାହାରକୁ ଗଲେ, ଏମିତି ଟିକେ ଥଣ୍ଡା ପବନ ଖାଇକି ଆସିବେ। ତାପରେ ଇଏ ବି ପଳେଇବେ ତାଙ୍କ ରୁମକୁ। ତ ଆଉ କ'ଣ କହିବା କୁହ, ତମେ କ'ଣ କୁହ? ଆଜି ବହୁତ ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମିଶିକି ରୋଷେଇ କରୁଛେ, ଖାଇଛେ, ବହୁତ।
ବହୁତ ଦିନ ମାନେ ଦେଢ଼ ମାସ।
ଦେଢ଼ ମାସ।
ନା, ଅଧିକ। ସେପ୍ଟେମ୍ବର ହଁ, ସେପ୍ଟେମ୍ବରରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ।
3 ମାସ ପରେ ହବ। 4 ମାସ ପରେ ମିଶିକିରି ବହୁତ ମଜା କଲେ, ରୋଷେଇ ମିଶିକିରି କଲେ, ଖାଇଲେ ବି ଏକା ସାଙ୍ଗରେ, ବହୁତ ଭଲ ଲାଗିଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଥାଏ ତ ନିଶ୍ଚିତ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ।
ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଆମ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ।